ଲଦାଖ ସୀମାରୁ ସେନା ଅପସାରଣ କରିଛି ଚୀନ। ହେଲେ ଏବେ ବି ପେଙ୍ଗଙ୍ଗ ହ୍ରଦ ଉତ୍ତର ଭାଗରେ ରହିଥିବା 8 ଫିଙ୍ଗରରୁ ହଟିନି ଡ୍ରାଗନ। ଚୀନ ସେନାର ସବୁ ଗତିବିଧି ଉପରେ ନଜର ରଖିଛି ଭାରତୀୟ ସେନା। ସେପଟେ ସୀମାରେ ପରିସ୍ଥିତି ନେଇ ଆସନ୍ତା ସପ୍ତାହରେ ଦୁଇ ଦେଶର ମଧ୍ୟରେ ଅନୁଷ୍ଠିତ ହେବ ସେନାସ୍ତରୀୟ ବୈଠକ।
ପୂର୍ବ ଲଦାଖରୁ ଚୀନ ସେନାକୁ ହଟାଇବାକୁ ଯୋଜନା ଉପରେ ଯୋଜନା କରୁଛି ଭାରତ। ପୂର୍ବରୁ ବିବାଦୀୟ ପାଟ୍ରୋଲିଂ ପଏଣ୍ଟ 14 ଗଲୱାନ ଘାଟି, ପାଟ୍ରୋଲିଂ ପଏଣ୍ଟ 15 ହଟ୍ ସ୍ପ୍ରିଙ୍ଗ ଏବଂ ପାଟ୍ରୋଲିଂ ପଏଣ୍ଟ 17A Gogra post ଅଞ୍ଚଳରୁ 2 କିଲୋମିଟର ଯାଏଁ ପଛକୁ ହଟିଛି ପିପୁଲ୍ସ ଲିବରେସନ ଆର୍ମି। ଆଉ ଏବେ ପେଙ୍ଗଙ୍ଗ ହ୍ରଦର ଉତ୍ତରରେ ଥିବା ଫିଙ୍ଗର 5ରୁ ମଧ୍ୟ ଡ୍ରାଗନକୁ ହଟାଇବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ଭାରତ ସରକାର, ଯାହାକୁ ନେଇ ଆଗାମୀ ସପ୍ତାହରେ ଦୁଇ ଦେଶର ସେନା ମଧ୍ୟରେ ପୁଣି ଥରେ ବୈଠକ ହେବାକୁ ସ୍ଥିର ହୋଇଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତା ଗୁରୁବାର ଅର୍ଥାତ୍ 16 ଜୁଲାଇରେ ଭାରତ ଓ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେବ ଏବଂ ଏହି ବୈଠକରେ ପିଏଲ୍ଏକୁ ଫିଙ୍ଗର 8ରୁ ହଟିବାକୁ ପ୍ରସ୍ତାବ ରଖାଯିବ ବୋଲି ସୂଚନା ମିଳୁଛି।
ଫିଙ୍ଗର 4, ଯେଉଁଠି ଦୁଇ ଦେଶର ସେନାଙ୍କ ମଧ୍ୟରେ ଜୁନ୍ 15 ତାରିଖରେ ହିଂସାତ୍ମକ ସଂଘର୍ଷ ଘଟିଥିଲା, ବର୍ତ୍ତମାନ ସେହି ସ୍ଥାନରୁ ଚୀନ ସେନା ତା ସୈନ୍ୟକୁ ପ୍ରତ୍ୟାହାର କରିନେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସମୟରେ ଫିଙ୍ଗର 5ରେ ଚୀନ ତାର ସେନାକୁ ମୁତୟନ କରିଛି।
ପଛକୁ ହଟିଥିଲେ ବି ଫିଙ୍ଗର 5ରୁ ଫିଙ୍ଗର 8 ମଧ୍ୟରେ କ୍ୟାମ୍ପ ପକାଇଛି ଚୀନ ସେନା। ଆଉ ଏହି ସ୍ଥାନରୁ ଡ୍ରାଗନକୁ ହଟାଇବା ହିଁ ଏବେ ଭାରତ ସ୍ଥଳସେନା ପାଖରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ମିଳିଥିବା ସୂଚନା ଅନୁସାରେ ଭାରତୀୟ ସେନା ଆଗାମୀ 5-6 ଦିନ ଅପେକ୍ଷା କରିବ, ଡ୍ରାଗନର ଗତିବିଧିକୁ ତଦାରଖ କରିବ ଆଉ ଏହାପରେ ହିଁ ଆଗାମୀ ସପ୍ତାହରେ ହେବାକୁ ଥିବା ବୈଠକରେ ନିଜ ପ୍ରସ୍ତାବ ରଖିବ। ତେବେ ପେଙ୍ଗଙ୍ଗ ହ୍ରଦର ଉତ୍ତରରେ ଥିବା ସମସ୍ତ 8 ଫିଙ୍ଗର ଅଞ୍ଚଳରୁ ଚୀନ ସେନାକୁ ହଟାଇବା ଭାରତୀୟ ସେନାର ସବୁଠାରୁ ବଡ଼ ଲକ୍ଷ୍ୟ।
ବିଶାଳ ପେଙ୍ଗଙ୍ଗ ହ୍ରଦର ପ୍ରାୟ 60% ଅଂଶ ଚୀନ ଅଧୀନସ୍ଥ ତିବ୍ବତରେ ପଡ଼େ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ହ୍ରଦ ଦେଇ ଭାରତର ନିୟନ୍ତ୍ରଣ ରେଖା ଅତିକ୍ରମ କରିବା ଚୀନ ପାଇଁ ସହଜ ହୋଇଥାଏ। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ଏହି ହ୍ରଦର ପଶ୍ଚିମ ଭାଗ ଭାରତରେ ଏବଂ ପୂର୍ବପଟ ଚୀନରେ ପଡ଼େ।
ପେଙ୍ଗଙ୍ଗ ହ୍ରଦର ଲମ୍ବା 135 କିଲୋମିଟର। ଏଥିରୁ 45 କିଲୋମିଟର ଭାଗ ଭାରତ ଅଧୀନରେ ରହିଛି, ବାକି 90 କିଲୋମିଟର ଭାଗ ଚୀନ ଅଧୀନରେ ପଡୁଛି। ଏହାର ଉତ୍ତର ଭାଗରେ ଥିବା ପାହାଡ଼ ଶୃଙ୍ଗର 8ଟି ଅଂଶକୁ 8 ଫିଙ୍ଗର କୁହାଯାଏ। ଭାରତୀୟ ନକ୍ସା ଅନୁସାରେ ପ୍ରକୃତ ନିୟନ୍ତ୍ରଣ ରେଖା ଫିଙ୍ଗର 8 ଦେଇଯାଏ। ଭାରତୀୟ ସେନାର ଶେଷ ପୋଷ୍ଟ ଫିଙ୍ଗର 3 ଓ 4 ମଧ୍ୟରେ ରହିଥିବା ବେଳେ ପାଟ୍ରୋଲିଂ ଫିଙ୍ଗର 8 ପର୍ଯ୍ୟନ୍ତ କରାଯାଏ। ମାତ୍ର ଚୀନ ସେନା ଫିଙ୍ଗର 4 ଠାରୁ 8 ପର୍ଯ୍ୟନ୍ତ ଅଞ୍ଚଳକୁ ନିଜର ବୋଲି ଦାବି କରିଆସୁଛି। ଏହାକୁ ନେଇ ପାଟ୍ରୋଲିଂ ସମୟରେ ଦୁଇ ସେନା ମଧ୍ୟରେ ବାରମ୍ବାର ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। Bureau report, Kanak news.